ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସଂଗଠନ ଓ ପ୍ରଶିକ୍ଷଣ ଉପରେ ରହିବ ବିଶେଷ ଫୋକସ୍। ଜଟଣୀ ପ୍ରଶିକ୍ଷଣ ଶିବିର ସହ ହେବ ହାଇ ପ୍ରୋଫାଇଲ୍ ବୈଠକ। ଦଳର ସର୍ବୋଚ୍ଚ ପଦବୀ ସମ୍ଭାଳିବା ପରେ ଓଡ଼ିଶାକୁ ଏହା ତାଙ୍କର ପ୍ରଥମ ସାଂଗଠନିକ ଗସ୍ତ। ଆଜି ନବୀନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଓ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିଛି। ଆଗାମୀ ପଞ୍ଚାୟତ ଲୋକସଭା ନିର୍ବାଚନକୁ ଆଖିରେ ରଖି ବୁଥ୍ ସ୍ତରୀୟ ସଂଗଠନକୁ ମଜବୁତ କରିବା ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ସହ ଦଳର ସମନ୍ୱୟ ରକ୍ଷା କରିବା ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆଜି ଜଟଣୀ ଗସ୍ତ କରିବେ। ସେଠାରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ଆୟୋଜିତ ପଣ୍ଡିତ ଦୀନଦୟାଲ ପ୍ରଶିକ୍ଷଣ ମହାଅଭିଯାନ 2026ର ଜିଲ୍ଲାସ୍ତରୀୟ ଶିବିରକୁ ସେ ଉଦ୍ଘାଟନ କରିବେ। ଏହି ଅଧିବେଶନରେ ବିଶେଷ କରି ବୁଥ୍ ପରିଚାଳନା, ଡିଜିଟାଲ ଯୋଗାଯୋଗ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଶକ୍ତିଶାଳୀ କରିବା ଉପରେ ଫୋକସ୍ କରାଯିବ। 1:15 ମିନିଟ୍ରେ ପୁରୀରେ ପହଞ୍ଚିବେ। ମହାପ୍ରଭୁଙ୍କ ଦର୍ଶନ ସହ ଅଭଡ଼ା ଖାଇ 2:30ରୁ ପୁରୀରୁ ବାହାରିବେ। ପରେ ପରେ ନବୀନ ଭୁବନେଶ୍ୱରସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଥମେ ରାଜ୍ୟ କୋର୍ କମିଟି ବୈଠକରେ ଯୋଗଦେଇ ବରିଷ୍ଠ ନେତାଙ୍କ ସହ ସାଂଗଠନିକ ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବେ। ସନ୍ଧ୍ୟା ସମୟରେ ପୁଣି ରାଜ୍ୟ କାର୍ଯ୍ୟାଳୟକୁ ଫେରି ସେ ଦଳର ବିଭିନ୍ନ ମୋର୍ଚ୍ଚା ସଭାପତି, ପଦାଧିକାରୀ ଏବଂ ଓଡ଼ିଶା ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କ ସହ କ୍ରମାଗତ ଭାବେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ପ୍ରକାଶ କରିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏହି ଗସ୍ତ ଓଡ଼ିଶା ବିଜେପି କର୍ମୀଙ୍କ ମଧ୍ୟରେ ଏକ ନୂଆ ଜୋଶ ଭରିବ ଓ ଦଳୀୟ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବ।
ଏଠି ଅଫିସ୍ ବିୟରର ଏମ୍ଏଲ୍ଏ ଏମ୍ପିଙ୍କ ବୈଠକରେ ରହିବେ। ତାପରେ ସେଠୁ ତାପରେ ବ୍ୟକ୍ତିଗତ ଭାବରେ କିଛି ଲୋକଙ୍କୁ କଥା ହେବେ। ତାପରେ ମନ୍ତ୍ରୀ ପରିଷଦ ସହିତ ବସି କଥା ହେଲା ପରେ ଭୋଜନ କରିବେ ପାର୍ଟି ଅଫିସରେ। ଦଳୀୟ କାର୍ଯ୍ୟାଳୟରେ କାଲି ବୈଠକ ସାରିକି ପୁଣି ରାତିରେ ଫେର ବ୍ୟାକ୍ କରିବେ, 9:20ରେ ବ୍ୟାକ୍ କରିବେ। ପ୍ରଥମ ଥର ଆସିଛନ୍ତି, ସମସ୍ତଙ୍କ ତ ଭେଟଘାଟ ହେବ। ପୁଣି ଯୋଜନା ତ ରାଜ୍ୟରେ ଆମେ କରିବୁ, ରାଜ୍ୟରେ ଯୋଜନା ହେବ, ତା ଦେହରେ ଯେଉଁ ତାଙ୍କ ପରାମର୍ଶ ଟାଇମ୍ ଟୁ ଟାଇମ୍ ମିଳିବ। ଇଲେକ୍ସନ୍ ଲମ୍ବା ଅଛି, ଡେରି ଅଛି ଇଲେକ୍ସନ୍, ନିଶ୍ଚିତ ଭାବରେ ତାଙ୍କ ପରାମର୍ଶ ମିଳିବ ଆମକୁ।
ଆମେ ସମସ୍ତେ ଯେତେ ବିଜେପିର କ୍ୟାଡର ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ କି 5 ସଭାପତିର ଏ ପାର୍ଟି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜିଲ୍ଲା ପ୍ରଶିକ୍ଷଣରେ ରହିବେ। ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରା, କାର୍ଯ୍ୟ କରିବାର ଶୈଳୀକୁ ବହୁତ ପ୍ରଭାବିତ କରିବ। ମୁଁ ଭାବୁଛି ଆମ କ୍ୟାଡରମାନଙ୍କ ପାଇଁ ବହୁତ ଭଲ ଦିନ ଯେ ପ୍ରଥମେ ଟ୍ରେନିଂ କ୍ୟାମ୍ପରେ ଯେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ।
ସାଂଗଠନିକ ଦୃଷ୍ଟିରୁ ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମ ଥର କରି ଓଡ଼ିଶା ଆସୁଛନ୍ତି। ଏଠି ଓଡ଼ିଶା ଆସିବା ଭିତରେ ପ୍ରଶିକ୍ଷଣର ଗୁରୁତ୍ୱ ଯେଉଁ ଅଛି, ଜିଲ୍ଲା ପ୍ରଶିକ୍ଷଣ ଗୁଡ଼ିକ ତାର ଗୁରୁତ୍ୱ ଦୃଷ୍ଟିରୁ ସେଠି ବି ସେ ଯୋଗଦାନ କରିବେ। ଏବଂ ତାପରେ ସବୁଠୁ ବଡ଼ କଥା ହେଉଛି ଯେ ସାଂଗଠନିକ ଦୃଷ୍ଟିରୁ ବି ସଂଗଠନ ସହିତ, ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ, ଏପରିକି ମନ୍ତ୍ରୀ ପରିଷଦ ସହିତ ବି ତାଙ୍କର ବିଭିନ୍ନ ବିଷୟକୁ ନେଇକି ଆଲୋଚନା ଅଛି। ଓଡ଼ିଶାର ବିକାଶଠୁ ଆରମ୍ଭ କରିକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ଯ୍ୟନ୍ତ ସବୁ କଥା ବାବଦରେ ଏକ ସ୍ପଷ୍ଟତା କେମିତି ଆସିବ ସେ ବାବଦରେ ଆଲୋଚନା କରିବେ ଏବଂ ଆଗକୁ ଯିବା ପାଇଁ ଏକ ପଥ ପ୍ରଦର୍ଶନ ବି କରିକି ଯିବେ। ତେଣୁକରି ସମସ୍ତେ ଆଜି କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରିକି ସମସ୍ତେ ଏ ବାବଦରେ ଉତ୍ସାହିତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶା ଆସିବା ଆମ ସମସ୍ତଙ୍କ ଉପରେ ଗୋଟିଏ ଅତ୍ୟନ୍ତ ଅପ୍ଟିମିଷ୍ଟିକ୍ ଆଉ ପଜିଟିଭ୍ ଇମ୍ପାକ୍ଟ ଦେବ, ଇଏ ବିଶ୍ୱାସ ଅଛି।